ପାୟଲ, ମୁଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଭୁବନେଶ୍ୱର ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର କହୁଛେ। ଆକ୍ଚୁଆଲି ଆଜ୍ଞା, ଆଜିର ପ୍ରେସ୍ ମିଟ୍ ଡାକବାର ମେନ୍ କାରଣଟା ହଉଛି ଏଇଟା କି ବର୍ତ୍ତମାନ ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସର ଗୋଟେ ଅଡିଓ ଭାଇରାଲ ଚାଲିଛେ ବ୍ଲାକମେଲିଂ କେସ୍ ଉପରେ, ଯେନ୍ଟା କି ଅଲରେଡି ପୂର୍ବ ଓଡିଶାରେ ମାନେ ସବୁ ମିଡିଆ ଭାଇ ମାନେ ତାକେ ମାନେ ଜଣେଇଛ। ତ ଆମ କର୍ତ୍ତବ୍ୟ ଥିଲା କି ଆମେ ପଶ୍ଚିମ ଓଡିଶାରେ ଯେହେତୁ ଆମ କମ୍ପାନୀର ବ୍ରାଞ୍ଚ ଅଛେ, ତ ଆମେ ଆପଣ ମାନକେ ଡାକବାର ମେନ୍ କାରଣ ଏଇଟା କି ଯେନ୍ ମାନେ ଆମ କମ୍ପାନୀ ଉପରେ ଆଲିଗେସନ ଲଗଉଛନ୍, ଗୋଟେ ନିର୍ଦ୍ଦିଷ୍ଟ ୟୁଟ୍ୟୁବର ଯିଏକି ଅତାବିରା ଟିଭି, ଯେନ୍ ତାଙ୍କ ଅଡିଓ ବି ଗୋଟେ ଭାଇରାଲ ହେଇଛେ, ତାର ସତ୍ୟାସତ୍ୟ ଜାଣିବାର ଲାଗି ଆପଣଙ୍କୁ ଡାକିଛନ୍। ତ ଦେଖୁନ୍, ଅଲରେଡି ତ ଆପଣ ମାନେ ଦୁଇଟା ମାନେ ମ୍ୟାନେଜର ସବୁ ଅଲ୍ଟିମେଟ ଜିନିଷଟା ଜାଣିପାରିଲେ। ମୁଁ ଖାଲି ଗୋଟେ ସ୍ପେସିଫିକ ଜିନିଷ କହୁଛେ। ସେ ମାନେ ଅତାବିରା ଟିଭିର ଓନର ଯିଏ ବଳରାମ ବାଗ, ସେ ଆଜ୍ଞା ଯେତେବେଳେ ବ୍ଲାକମେଲିଂ କରୁଥିଲେ ମାସେ ତକ ଆଜ୍ଞା, ସେତେବେଳେ ପର୍ଯ୍ୟନ୍ତ ସେ କଣ ପାଇଁ କି ଗୋଟେ ବି ନେଗେଟିଭ ଭିଡିଓ ଅପଲୋଡ ନାଇଁ କଲେ? ଯେନ୍ ଦିନ ତାଙ୍କ ଅଡିଓ ଭାଇରାଲ ହେଲା, ସାଙ୍ଗେ ସାଙ୍ଗେ ତା ନେକ୍ସଟ ଡେ ମାନେ ଗୋଟେ ନେଗେଟିଭ ଭିଡିଓ ଅପଲୋଡ ହେଲା। That two ବି ଆପଣ ଆଜ୍ଞା ଗୋଟେ ମୁଇଁ ରେକର୍ଡିଂ ଶୁଣେଇବି। ସେ ଗୋଟେ ରବୀନ୍ଦ୍ର ବେହେରା ଯେତେବେଳେ ମ୍ୟାନେଜର ଥିଲେ, ସେତେବେଳେ ହିଁ ଗୋଟେ ଗ୍ରୁପ କ୍ରିଏଟ କରିଥିଲେ, ଆଞ୍ଜେଲିନା ଏଗେନଷ୍ଟ ଅଗରବତୀ କମ୍ପାନୀ ଗ୍ରୁପ। ସେନେ ଜାଣି ଶୁଣି କିଛିଟା ମେମ୍ବର କେ ଜୁଣୁଛନ୍। ତ ଗୋଟେ କଷ୍ଟମର ମତେ ଡିରେକ୍ଟଲି ରାତି 9ରେ ଫୋନ କଲେ। ମୁଁ ତାଙ୍କ ନାଁ ମେନସନ ନାଇଁ କରେ, because ସେ ମନା କରୁଛନ୍ ସେ ଗ୍ରୁପରେ ଅଛନ୍। ଏତିକି କହିଲେ, ମ୍ୟାଡାମ, ଆପଣଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ରବୀନ୍ଦ୍ର ବେହେରା, ସେ ମତେ ଫୋନ କଲା, କହିଲା, ହଇ ହୋ, ନୂଆପଡାର ତ କେସ୍ ହେଲା ପରେ ବ୍ରାଞ୍ଚ ତ ବନ୍ଦ ନାଇଁ ହେଲା, ଆମର ଟାର୍ଗେଟ ରଖ ସୋନପୁର ବ୍ରାଞ୍ଚ ଯେନ୍ତା ନାଇଁ ଖୋଲବା। ସେ କହିଲେ, କେନ୍ତା କର୍ମା? ନା ସୋନପୁର ତିନି ଚାରିଟା କଷ୍ଟମର କେ କୁହ ଫେକ୍ ଭିଡିଓ ବନେଇବେ। ଡାଇରେକ୍ଟ କନଫରେନ୍ସ କାହା ସାଙ୍ଗେ କଲେ? ଅତାବିରା ଟିଭି ସାଙ୍ଗେ। ଆପଣ ଚିନ୍ତା କରନ୍, ଆପଣ ତ ସୋନପୁରର କଷ୍ଟମର, ଯଦି ସୋନପୁର କଷ୍ଟମର କେ ପ୍ରୋବ୍ଲେମ ହବା, ସେ ସୋନପୁର ବ୍ରାଞ୍ଚ ଯିବା କି କଷ୍ଟମର କେ ଡାଇରେକ୍ଟଲି କୁହାବା ଅତାବିରା ଟିଭି ସାଙ୍ଗେ କନଫରେନ୍ସ କର? ଯେତେବେଳେ ସେ ଅତାବିରା ଟିଭି ସାଙ୍ଗେ କନଫରେନ୍ସ କଲେ, ସେ କଷ୍ଟମର ଫୋନ କାଟିଦେଲେ, କାହିଁକି ତାଙ୍କର ଟୋଟାଲି ସର୍ଭିସ ନବାର ହିଁ ଇଚ୍ଛା। ତ ଆଉ ତିନି ଚାରି ଜଣକେ ବି ଫୋନ କରି କରି ମତେ ସେ ଜଣେଇଲେ ଫୋନ ମାଧ୍ୟମରେ, ମ୍ୟାଡାମ, ଆମକୁ ବେହେରା ସାର୍ କହୁଛନ୍ତି ଭିଡିଓ ବନେଇବା ପାଇଁ, ବଟ୍ ଆମେ ନାଇଁ ବନଉ, କାହିଁକି କି ଆମେ ଆପଣଙ୍କ ନେ କାମ କରିବୁ, ଆମର ବି 60 କେଜି ପ୍ରଡକ୍ସନ ହଉଛେ। ତାଙ୍କ ନାଁ ହଉଛେ ରୋହିତ ପ୍ରଧାନ ସାର୍, ଯିଏକି ନିଜେ ମତେ ଫୋନ କଲେ, ମ୍ୟାଡାମ, 2 ବର୍ଷ ହେଲା ନା ଭଲ ଚାଲିଛେ, କିଛି ପ୍ରୋବ୍ଲେମ ନାହିଁ ନା। ଭବାନୀ ଶଙ୍କର ସାର୍, ତାଙ୍କର ବି କିଛି ପ୍ରୋବ୍ଲେମ ନାହିଁ ନା। କିନ୍ତୁ ସେ ପ୍ରେସରାଇଜ କରୁଛନ୍ ଅତାବିରା ଟିଭି ସାଙ୍ଗେ ମିଶିକରି ଭିଡିଓ ବନାଅ। ତାପରେ ମେନ୍ ଜିନିଷ ଆଜ୍ଞା, ଆଉ ଗୋଟେ ରେକର୍ଡିଂ ରେ ବେହେରା ଆଜ୍ଞା ସେ କଷ୍ଟମର କେ କହୁଛନ୍, ଦେଖ, ସବୁର ମେନ୍ ଲିଡ କରୁଛେ ପାୟଲ ମ୍ୟାଡାମ। ଟିକେ ଶୁଣିବେ, ଏକ୍ସକ୍ୟୁଜ ମି। ହଁ, ତ ସବୁର ଲିଡିଂ କରୁଛନ୍ ପାୟଲ ମ୍ୟାଡାମ। ତ ଆପଣ ମାନେ ଗୋଟେ କାମ କରନ୍, ସେ ପାୟଲ ମ୍ୟାଡାମ କେ ଆପଣ କମେଣ୍ଟ ସେକ୍ସନ ରେ ଏନ୍ତା ଅଭଦ୍ର ଭାଷା ଗାଳି କରନ୍, ଯେନ୍ତା କି ସେ ଝିଅ ସୁସାଇଡ କରିଦବା। ମାନେ ଏ ହଦ ତକ ଆପଣ ଲେଖନ୍, ଯେନ୍ତା ସୋନପୁର ବ୍ରାଞ୍ଚ ନାଇଁ ଖୋଲୁ କି କଷ୍ଟମର ସର୍ଭିସ ନାଇଁ ପାଉନ୍। ତାପରେ ସେ କେସ୍ ସରିଲା ପରେ ସେ କଷ୍ଟମର କେ ସିଧା କନଫରେନ୍ସ କଲେ ଅତାବିରା ଟିଭି ସାଙ୍ଗେ। ସେ କିଛି କଥା ନାଇଁ ହେଲେ, କାହିଁକି ତାଙ୍କର ଭିଡିଓ କରବାର ହିଁ ନାଇଁ ନା। ଯେନ୍ ଦିନ ଆଜ୍ଞା, ମତେ ଗୋଟେ ଜିନିଷ କହନ୍, ଯେତେବେଳେ ସେ ଫାର୍ଷ୍ଟ ଭିଡିଓ ଅପଲୋଡ କରିଥିଲେ ବଳରାମ ବାଗ ଆଜ୍ଞା, ଆପଣ ଯେତେବେଳେ ଫାର୍ଷ୍ଟ ଭିଡିଓ ଅପଲୋଡ କଲେ, ମୋର ଏଇଟା ଆପଣଙ୍କ କ୍ୱେଶ୍ଚିନ୍ ରହିବା, ଆପଣ ଅପଲୋଡ କଲା ପରେ ମାସେ ପର୍ଯ୍ୟନ୍ତ କମ୍ପାନୀ ଷ୍ଟାଫ ସାଙ୍ଗେ କାଣା ଅଫର ଡିସ୍କସନ କରୁଥିଲେ? ହଁ, ଆପଣ ଯେନ୍ ମୋ କୋ ଷ୍ଟାଫ କେବେ କହୁଛନ୍ ମୁଇଁ ମରିଗଲେ ସେ ଦାୟୀ, କେନ୍ ବେସିସ ରେ ଆପଣ ଗୋଟେ ପିଲାକେ କହୁଛନ୍ କି ଯେ ଆଟେମ୍ପ୍ଟ ଟୁ ମର୍ଡର ରେ ଆପଣ ନାଁ ଧରି ଦଉଛନ୍ ଡିରେକ୍ଟଲି? ଆପଣକେ କିଛି ତ ନିର୍ଯାତନା ନେଇ କରି ଗାଳି ନାଇଁ ଦି ଆପଣ ଅଫର ଦେଲେ, ସେ କହିଲେ ମୁଁ ଆକ୍ସେପ୍ଟ କରିବି କି ନାଇଁ ମୁଁ ଓନର କେ ଜଣେଇବି। ଏଥିରେ ଆପଣ ସେ ଷ୍ଟାଫ କେ ବ୍ଲେମ କଲେ। ତାହେଲେ ମାସେ ତକ ଆପଣ ତୁମ କାଞ୍ଜେ ପଡିଥିଲେ? ଯଦି ଆଞ୍ଜେଲିନା ଫ୍ରଡ ଥିଲା, ମାସେ ତକ ଆଞ୍ଜେଲିନା ମାନେ ଫ୍ୟାମିଲି ମେମ୍ବର ସାଙ୍ଗେ କାହିଁକି ହସି କରି କଥା ହଉଥିଲେ? ଦଦା ଭାଇ ହବ, ଆସ ଆଜ୍ଞା, ଆସନ୍, ଚା ପିମା, ବସିକରି କଥା ହମା, ଓନର କେ ଫୋନ କର, ହେ ଆଜ୍ଞା କେ ଫୋନ କର, ଅଫର ଦବା କଥା। ଯେନ୍ ଦିନ ଅଡିଓ ଭାଇରାଲ ହେଲା, ତାପରେ ସେ ବେହେରା ସାଙ୍ଗେ ମିଶିକରି କେନ୍ ନ୍ୟୁଜ ସେଟା, ଗୋଡ ଭଙ୍ଗା ନା କଣ?
ହଁ, ଗୋଡ ଭଙ୍ଗା।
ଗୋଡ ଭଙ୍ଗା କି କାଣା?
ଗୋଡ ଭଙ୍ଗା।
ହଁ, ମୁଇଁ ତ ନାଁ ନାଇଁ ଜାଣେ ଆଜ୍ଞା।
ଘଟଣାର ମାସେ ଆଗରଟା ଆପଣ
ନାଇଁ, ଶୁଣନ୍, ନାଇଁ, ଶୁଣନ୍, ଆମେ ଏଫଆଇଆର ସେଟା ତ କହୁଛେ। ଯେନ୍ ଦିନ ଆଜ୍ଞା ସେ ରବୀନ୍ଦ୍ର ବେହେରାର କେସ୍ ହେଲା, ଆପଣ ବିଶ୍ୱାସ ନାଇଁ କରବେ, ନୂଆପଡା ପରେ ମୁଇଁ ନିଜେ କେସ୍ ରେଜିଷ୍ଟର କରିଛେ, ସେ ଏଫଆଇଆର କପି ଦେବି। ଆସିକରି ସିନାପାଲି ଥାନାରେ ଗୋଟେ ମାସ ତକ ଜିରୋ ଏଫଆଇଆର ରହିଲା। ସିନାପାଲି ଆଇଆଇସି କୌଣସି ଆକ୍ସନ ନାହିଁ, ଜିରୋ ଆକ୍ସନ। ତାପରେ ବାଧ୍ୟ ହେଇକରି ତାପରେ ଭେଡେନ ଥାନାରେ, ଏବେ ସିନା ଅତାବିରା ଟିଭି ଆଜ୍ଞା ଆସିଲେ, ବଟ୍ ଏକ୍ସ ବ୍ରାଞ୍ଚ ଯେ ମ୍ୟାନେଜର ଥିଲା ବେହେରା ନାଁରେ କେବେଠୁ ଏଫଆଇଆର ଦିଆହେଇଛେ। Nobody is taking action. Reason କାଣା? ଆପଣଙ୍କର ହେଡ ଅଫିସ ଭୁବନେଶ୍ୱର, ଭୁବନେଶ୍ୱର ଯାନ୍।
ମ୍ୟାଡାମ, ଯୋଉ କଷ୍ଟମର ମାନେ ଅଭିଯୋଗ ଆଣୁଛନ୍ତି
ହଁ।
ତାଙ୍କୁ ନୋଟିସ ପଠାଇକି ଆପଣ ମୋବାଇଲ
ପୁରା ଶୁଣନ୍ତୁ ସାର୍, ସେଇଟା ହିଁ କହୁଛି। ଆପଣଙ୍କର ସିନାପାଲି ଥାନାରେ ଯୋଉ ଆଜ୍ଞା ଏଫଆଇଆର ଦିଆ ହେଇଛି, that is enquiry କରବାର ଲାଗି ଏତକି ଏତକି କଷ୍ଟମର ରିଗାର୍ଡିଂ, ଯାହା ନାମ ମୁଁ କହିଲି, ବେହେରା, ଅଜୟ ଷଡଙ୍ଗୀ, ପିଙ୍କି ରୋହିତ ଦାସ, ଯେତେ ଜଣ ଥିଲେ ତାଙ୍କ ଉପରେ କୌଣସି ଆକ୍ସନ ନାଇଁ ନିଆ ହେଇ। ଆପଣଙ୍କ ଗୋଟେ ଏଫଆଇଆର ରେଜିଷ୍ଟର ହେଲା ନା, ଆପଣ ମାନେ ଆକ୍ସନ କାହିଁକି ନାଇଁ ନବା? ରିଜନ କାଣା ଦଉଛନ୍ ଶୁଣନ୍, କି ଆମକେ ଏଇଟା ଆମ ଥାନା ଅଣ୍ଡର ନେଇ ଯିବାର, ଏଇଟା ନୂଆପଡା ଯିବା। ତ ଆପଣ ରିଟର୍ନ କରିବା କଥା 24 ଘଣ୍ଟା ଭିତରେ। ଆପଣ ମାସେ ତକ ରଖିକରି କହୁଛନ୍ ଆମର ସ୍ପିଡ ପୋଷ୍ଟ ଲାଗି ପଇସା ନାହିଁ ନା। କାଲି ମୋ ଷ୍ଟାଫ ଯାଇଥିଲେ ସିନାପାଲିରେ।
ପୁରା 8 ଘଣ୍ଟା ବସି କରି କହିଲେ, ଆପଣ ଆକ୍ସନ କାଁ ଯେ ନେଇ ନେବାର? ଫେର କହିଲେ, ହଉ ରହନ, ଆମେ ତ ସ୍ପିଡ ପୋଷ୍ଟ କରବାର ଲାଗି 20-25 ଖର୍ଚ୍ଚ ହେବା, କାଣା କରମୁ, ଆମେ ଦେଖୁଛୁ, ନହେଲେ ନୂଆପଲ୍ଲୀ ଆଇଆଇସି ସାଙ୍ଗେ କଥା ହେଇକରି ନୂଆପଡାକେ ରିଟର୍ନ କରମୁ। ଆଚ୍ଛା, ଆଜି ଆପଣଙ୍କର ଆଖି ଖୋଲିଲା କି ଏଇ ଜିନିଷଟା ଆଜି କରିବା କଥା? ମାସେ ତକ ଆପଣ କାଁ ଯେ ନାଇଁ କରବା? ଏଇଟା ମୁଁ ଥାନା ବାଲାଙ୍କୁ କ୍ୱେଶ୍ଚିନ୍ କରୁଛେ। ଆପଣଙ୍କର ଏଇଟା ଗୋଟେ ଲିଗାଲ ମାନେ ରାଇଟ୍ସ ନାଇଁ ସେ, ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ନାଇଁ ସେ? ଗୋଟେ ଭୁବନେଶ୍ୱର ଆପଣଙ୍କର ନୟାପଲ୍ଲୀ ଥାନାରୁ ଜିରୋ ଏଫଆଇଆର ଆସିକରି ମାସେ ତକ ପଡିଛେ and you all are sitting like ମାନେ କିଛି ଜଣା ହିଁ ନାହିଁ ନା। ମୋ ଷ୍ଟାଫ ଗଲା ପରେ କହୁଛନ୍ତି ଯେ ତାଙ୍କ ଲିଗାଲ ଡକ୍ୟୁମେଣ୍ଟ ଯେନ୍ଟା କି ଅଥରାଇଜ ନାଇଁ ସେ, ଆପଣ ତାଙ୍କେ ରିଟର୍ନ କରିଦଉଛନ୍ କି ନାଇଁ, ତମେ ନେଇକରି ସ୍ପିଡ ପୋଷ୍ଟ କରିଦିଅ। This is the way. ହଁ, ଚଲନ୍ ଛାଡନ୍, ସେଟା ବି ନାଇଁ ହେଲା। ତାପରେ ଭେଡେନ ଥାନାରେ ଏବେ ଆଜ୍ଞା ରାଇଟ୍ ଆକ୍ସନ ନେଇଛୁ। ଆଉ ଯେନ୍ ଯେନ୍ କଷ୍ଟମର ମାନେ ସ୍ପେସିଫିକ କମ୍ପ୍ଲେନ ଦଉଛନ୍, ସେ ଭାଇ ଯେନ୍ ପଚରେଇଲେ, ଏବେ ଅଲରେଡି କୋର୍ଟରୁ ନୋଟିସ ଯାଇଛେ ସେମାନକେ ନା କୋର୍ଟର ଭୟ। ଆପଣ ବିଶ୍ୱାସ ନାଇଁ କରିବେ, ମୁଇଁ ଯାହା ନା ଲେଡି ନା ଧରଲି ଆଜ୍ଞା, ଗୋଟେ ସେକେଣ୍ଡ, ପିଙ୍କି ରୋହିଦାସ ଅଲରେଡି ତାଙ୍କେ ଥାନାରେ ଦିଆହେଇଛେ। ଆପଣ ଚିନ୍ତା କରନ୍, ଅତାବିରା ଟିଭିରେ ସେ କାଣା ଲେଖିଛନ୍ ଇନେ, ଇମାନକେ ମର୍ଡର କରିଦେବାର କଥା ଗୋଟେ ପାୟଲ ଆଉ ରାଜଶ୍ରୀ କେ। ଚିନ୍ତା କରନ୍, ଏଇଟା କାଣା ଫେକ୍? ଯଦି ଜଣେ କମେଣ୍ଟ ସେକ୍ସନରେ ଲେଖି ପାରୁଛେ, ଆମକେ ଡାଇରେକ୍ଟ ଧମକି ଦେଇ ପାରୁଛନ୍, ଆଉ କେତେ ହଦ ତକ ଇମାନକେ ପୋଲିସ କାହାର ଡର ଅଛି? କିଛି ଡର ନାଇଁ ନା ଏମାନଙ୍କର। କୋର୍ଟରୁ ନୋଟିସ ଯାଇଛେ, ସେ ଡର ନାଇଁ ନା। ଡାଇରେକ୍ଟ କୁହାଯାଉଛେ କି ଆସିଲେ ମର୍ଡର କରିଦବ, ଜାଲି ଦିଅ, କାହିଁକି କି ପଶ୍ଚିମ ଓଡିଶାରେ ସର୍ଭିସ ଦବାର କେ ବନ୍ଦ କର। ଷ୍ଟ୍ରେଟ ୱାର୍ଡ ଦଉଛନ୍। ଏମାନେ କେନ୍ତା ମେସିନ ବିକବେ? ସୋନପୁର ବ୍ରାଞ୍ଚ ଆଗେ ମସିନ ଜଳାଅ, ଏନ୍ତା ନାଟ କର କି ପୁରା ବନ୍ଦ ହେଇଯିବା ବ୍ରାଞ୍ଚ। ଆପଣ ଯେନ୍ କହିଲେ ନା ଆଜ୍ଞା, ପଚରୁଥିଲେ ହାରାସମେଣ୍ଟ, ହାରାସମେଣ୍ଟ କାଣା ହଉଛି ଜାଣିଛନ୍? 50ଟା ଜାଗାରେ ଯେନ୍ 25ଟା କଷ୍ଟମର କାମ କରୁଛନ୍, ସେମାନେ ମେଣ୍ଟାଲି ପ୍ରେସର ଦଉଛନ୍ କି ଆପଣ ମାନେ କାହିଁକି ସେମାନଙ୍କ ବିଷୟରେ କିଛି ନାଇଁ କରବାର। ଯେନ୍ ଲୋକ ଆଜି ପଇସା ଦେଇଛେ ଆଜ୍ଞା, ବିଲିଭ ନାଇଁ କରବେ, 2 ଦିନ ପରେ କହୁଛନ୍ ମୋ ପଇସା ରିଟର୍ନ କର। କାହିଁ ଯେ ନା ଆପଣଙ୍କର ନେଗେଟିଭ ଭିଡିଓ ଦେଖିଲୁ। ଚାହେ ସେ ଭିଡିଓର ସତ୍ୟତା ଥାଉ କି ନାଇଁ ଥାଉ, ଲୋକ ଦେଖୁଛନ୍ ବୋଲି ସେଟା ଜିନିଷ କେ ରିସିଭ କରବେ। ଆମ ଦୁଇ ଜଣକେ ସ୍ପେଶାଲି ଏତେ ମେଣ୍ଟାଲି ବ୍ଲେମ ହଉଛି, ଆପଣ ବିଶ୍ୱାସ ନାଇଁ କରିବେ। ମାନେ ହ୍ୱାଟ୍ସଆପ ରେ ବି ଆମକେ ଲୋକମାନେ ଥାର୍ଡ ଗ୍ରେଡ ଲାଙ୍ଗୁଏଜ ଲେଖି ଦଉଛନ୍। ମୁଇଁ ସେ ୱାର୍ଡ କହି ନାଇଁ ପାରେ, ସେ ୱାର୍ଡ କହି ନାଇଁ ପାରେ ଆଜ୍ଞା। ଆଉ ସେ ଭିଡିଓ ଉପରେ ଲେଖୁଛନ୍, ଭିଡିଓ କେ ପଠଉଛନ୍ ଲିଙ୍କ, ଲିଙ୍କ ଉପରେ ଲେଖୁଛନ୍, ଦେଖ ରେ XYZ ମାନେ ହଲିଆ
ରବୀନ୍ଦ୍ର ବେହେରା ସାଙ୍ଗେ ଆପଣଙ୍କର କିଛି ପୂର୍ବରୁ ଥିଲା?
ଆଜ୍ଞା। ରବୀନ୍ଦ୍ର ବେହେରା ସାଙ୍ଗେ ପର୍ସନାଲ ଗ୍ରଜ କାଣା ମୁଇଁ କହିବି? ମୁଇଁ ଗୋଟେ ରାକ୍ଷୀ ବାନ୍ଧିଥିଲି। ନାଇଁ, ଟାର୍ଗେଟ ର ରିଜନ ଶୁଣ। ମୁଇଁ ଆଜ୍ଞା ରାକ୍ଷୀ ବାନ୍ଧିଥିଲି ବେହେରା ସାର୍କେ, that is completely my personal concern. ଏବେ ଆପଣଙ୍କ ସାଙ୍ଗେ ମୋର ପର୍ସନାଲ ଇନୁ ବାହାରି ଗଲେ ମୁଇଁ ଆପଣଙ୍କୁ ଚା ଦେବି, କଫି ଦେବି, ରାକ୍ଷୀ ବାନ୍ଧିବି, ସେଟା ଆପଣଙ୍କ ଭିତରେ ମ୍ୟାଟର। ଆଚ୍ଛା, ଆପଣ ଗୋଟେ କମ୍ପାନୀ କେ ଆଲିଗେସନ ଲଗେଇଛନ୍, ଯେନ୍ ଫାର୍ଷ୍ଟ ଅତାବିରା ଟିଭି ଆଜ୍ଞା ଅପଲୋଡ କଲେ, ମୋ ରାକ୍ଷୀ ବାନ୍ଧିବାର ଭିଡିଓ କାହିଁକି ଅପଲୋଡ ହେଲା? କମ୍ପାନୀର ସର୍ଭିସ ସାଙ୍ଗେ ରାକ୍ଷୀ ବାନ୍ଧିବାର ରିଲେସନ କାଣା ମତେ କହନ୍, କଣ ତାର ରିଲେସନ କାଣା? ଆପଣ ମାନେ ତ ମିଡିଆ ଭାଇ, ମୁଇଁ ଆପଣଙ୍କୁ କ୍ୱେଶ୍ଚିନ୍ କରୁଛେ। ମୁଇଁ ମୋ ଘରୁ ବାହାରେ ରାକ୍ଷୀ ବାନ୍ଧିଲି, ଆପଣ କାମ କରୁଛନ୍, ଆପଣଙ୍କର ବି ତ ଓଟିଭି ଇଟିଭି ସବୁ ଷ୍ଟାଫ ମାନେ କାମ କରୁଥିବେ, କିଏ ରାକ୍ଷୀରେ ଯାଉଥିବେ, କିଏ ବାହାଘର ଫଙ୍କସନରେ ଯାଉଥିବେ। ଆପଣ ତା ମାନେ ସେ କମ୍ପାନୀ ଛାଡିକରି ଏବେ ଓଟିଭି ଷ୍ଟାଫ ଛାଡିକରି ଇଟିଭି ଜଏନ କରା ବୋଲି କାଣା ଓଟିଭି ଷ୍ଟାଫ କେ ବଦନାମ କରବା? ଆପଣ ମୋ ରାକ୍ଷୀର ଭିଡିଓ କାହିଁକି ସେନେ ଭାଇରାଲ କଲେ? ଥମ୍ବନେଲ ରେ ରଖାଇছে ଆଜ୍ଞା। ହଁ, ଆପଣ କମ୍ପାନୀ କି ଯଦି ସର୍ଭିସ ନାଇଁ ନା, କମ୍ପାନୀ ପାଖେ ଆସନ୍। ଆପଣ ଭାବୁଛନ୍ ଆମେ ନାଇଁ ଡାକି? 1000 କଲ୍ କରାଯାଇଛି ସବକେ, ଗୋଟେ ହିଁ କମ୍ପାନୀ, ସବୁ ପୋଷ୍ଟାଲ ରେ ଆମେ ନୋଟିସ ପଠେଇଛୁ, ଆପଣ ମାନେ ଦୟାକରି ବ୍ରାଞ୍ଚ ଆସନ୍। କହୁଛନ୍ ମେସିନ ଭଲ ଚାଲିଛେ କିନ୍ତୁ କାମ ନାଇଁ କରବାର। କାହିଁକି କାମ ନାଇଁ କରବାର? ନାଇଁ, ଟିକେ ବର୍ଷା ହଉଛେ, 2 ମାସ ପରେ କରମୁ। ସେ ଲୋକେ ବି ନୋଟିସ ଯାଇଛି, ଆସ ତମେ ମାଲ ଦିଅ। ଆଉ କେନ୍ ଟାଇପ ର ସର୍ଭିସ ଦମୁ ଆଜ୍ଞା? ଥମ୍ବନେଲ ରେ ରଖୁଛନ୍ ମୋ ଭାଇ। ଗୋଟେ ଜିନିଷ ଆଜ୍ଞା, କମ୍ପାନୀର ସର୍ଭିସ ଗୋଟେ ସାଇଡ, ମୋ ରାକ୍ଷୀ ବାନ୍ଧିବା ଗୋଟେ ସାଇଡ। ମୋ ରାକ୍ଷୀ ଭିଡିଓ କେ ସେ କାହିଁକି ଭାଇରାଲ କଲେ? ମୋ ରାକ୍ଷୀ ଭିଡିଓରେ ତାଙ୍କର କାଣା ମତଲବ? ସେଟା ମୋ ପର୍ସନାଲ କନସର୍ନ। କାଲକେ ମୁଇଁ କାହାକେ ବିହା ହେବି, ମୋ ଡିଭୋର୍ସ ହେବା, that is my personal concern, that is none of their business. ସେମାନେ କାହିଁକି ମୋ ଭିଡିଓ କେ ଭାଇରାଲ କଲେ? ଏଇଟା ପର୍ସନାଲ ଗ୍ରଜ ନାଇଁ ସେ କାଣା ଆଉ? ଏଇଟା ହାରାସମେଣ୍ଟ ନାଇଁ ହବାର? ଲୋକମାନେ ଲେଖୁଛନ୍, ଆପଣ ଶୁଣୁଛନ୍ କାଣା ୱାର୍ଡ ସବୁ ଲେଖା ହଉଛେ? ଆମ ଫ୍ୟାମିଲି ତ ଆମ ଫ୍ୟାମିଲି ସାଥ ଛାଡ ଉପରେ କହୁଛନ୍ତି ଜବ୍ ଛାଡ। ଏଇ ଲୋକମାନଙ୍କ ଲାଗି ଜବ୍ ଛାଡିବା ପ୍ରେସର ଆସିଲା ନା, ଆଉ ମେଣ୍ଟାଲି ହାରାସମେଣ୍ଟ କାଣା ହବା? କେତେ ହଦ ତକ ସହିମୁ? କମ୍ପାନୀ କେ ବ୍ଲେମ କରୁଛନ୍ 10 ଲାଖ 20 ଲାଖ ଦୁସରା ଜିନିଷ ଆଜ୍ଞା, ଏଟା ବ୍ଲାକମେଲିଂ କେସ୍ ଆପଣ ଜାଣିଥିବେ। ଗୋଟେ ଝିଅ କେ ପର୍ସନାଲି ଭିଡିଓ ରଖୁଛନ୍ ଆପଣ କି ରାକ୍ଷୀ ବାନ୍ଧିଦେଲେ, ଭକୁଆ ବନେଇଦେଲେ, ଏଇଟା service issue? Is this a service issue? ମତେ କହନ୍। ରବୀନ୍ଦ୍ର ବେହେରା ଆଜ୍ଞା କହୁଛନ୍ ଏନ୍ତା ଆଜ୍ଞା ରାକ୍ଷୀ ବାନ୍ଧିଲେ ଭକୁଆ ବନେଇଦେଲେ। ଆରେ ଭାଇ, ରାକ୍ଷୀ ବାନ୍ଧିବାର ତମ ମାଲ ଲେନଦେନ ର କାଣା ପ୍ରୋବ୍ଲେମ? ପୁରା ପର୍ସନାଲ ଟାର୍ଗେଟ ହଉଛି ତାଙ୍କର। ମୁଇଁ ସବୁ କମେଣ୍ଟ ସେକ୍ସନ ରେ ପାୟଲ ମିଶ୍ର ଏନ୍ତା କହିଛେ, ପାୟଲ ମିଶ୍ର ସେନ୍ତା କହିଛେ, ତାକେ ମାରିଦିଅ। ଆଉ ଯେନ୍ ଖରାପ ଲାଙ୍ଗୁଏଜ ଲେଖୁଛନ୍ ଆଜ୍ଞା, ସେ ଅତାବିରା ଆଜ୍ଞା ତ ଧନ୍ୟବାଦ, ମତେ ଫେର ଫୋନ କରି କହିଲେ ଆପଣଙ୍କର ଭାଷା ତ ଆଉ କିଏ ଝିଅ ଶୁଣିଲେ ମରିଯିବା, କିନ୍ତୁ ମୁଇଁ ଡିଲିଟ ନାଇଁ କରେ। ନାଇଁ କରନ୍ ଆଜ୍ଞା, କାରଣ ଯେ ବର୍ତ୍ତମାନ ପ୍ରୋବ୍ଲେମ ହଉଛେ ମେନ୍ ଜିନିଷ ଲିଗାଲ ଆକ୍ସନ ତ ଲେଟ୍ ହଉଛେ, କଷ୍ଟମର ଯେତିକି ଆମ ସାଙ୍ଗେ କାମ କରୁଛନ୍ ସେମାନେ ହାରାସମେଣ୍ଟ ହେଇଗଲେ ନା କି କମ୍ପାନୀ ବାଲା କାହିଁକି କିଛି ନାଇଁ କରବାର, ମିଡିଆ ଭାଇ ମାନେ କାହିଁକି କିଛି ନାଇଁ କରବାର? ଗୋଟେ ମିଡିଆ ଲାଗି ଆମେ ସବକେ କାହିଁକି ହଇରାଣ କରମୁ? ବୁଝିପାରୁଛନ୍ କି ନାଇଁ? ଏଇଟା ମୋ ରିକ୍ୱେଷ୍ଟ ରହିବ ଆପଣଙ୍କ ସବୁ ମିଡିଆ ମାଧ୍ୟମରେ, ପ୍ଲିଜ ଯେତେ ବି ଆମର ପଶ୍ଚିମ ଓଡ଼ିଶାରେ ଭାଇମାନେ ଦେଖୁଛନ୍ କି କଷ୍ଟମର ଦେଖୁଛନ୍, ପହିଲା ତ ନେଗେଟିଭ ଜିନିଷ କେ ଆପଣ ମାନେ ପ୍ଲିଜ ମାନେ ଏତ୍କି ସେୟାର ନାଇଁ କରନ୍, ମାଇଣ୍ଡ ହେନେ ନାଇଁ ଲଗନ୍। ଆଉ ସିନାପାଲି ଥାନା କେ ମୁଁ ରିକ୍ୱେଷ୍ଟ କରୁଛେ, ପ୍ଲିଜ ତାପରେ ସିଭିୟର ଆକ୍ସନ ନିଅନ୍। ଆଉ ସ୍ପେସିଫିକ ଭେଡେନ ଥାନା ଆଜ୍ଞା, ଅଲରେଡି ଗୋଟେ ଯୋଉଠି ଗୋଟେ ମିଡିଆ ଏତେ ସାରା ଜିନିଷ କରି ସାରିଲା ନା, ଆଗକେ 10 ଲାଖରୁ ସେଟା 10 କୋଟି ହେଇପାରେ କି କେତେ ମିଲିୟନ ହେଇପାରବା। ସେନେ କମ୍ପାନୀ ଗୋଟେ ଜିନିଷ ହଉଛି, ଭୁବନେଶ୍ୱରରେ ରହିଲା ବେଳକେ ଗୋଟେ ଝିଅ ଭୁବନେଶ୍ୱରରୁ ଡେଲି ଆସିକି ବାଇଟ୍ ନାଇଁ ଦେଇପାରେ। ଦୟାକରି ସିଭିୟର ଆକ୍ସନ ନିଅନ୍। ଆଉ ମୋର ବରଗଡ଼ ମିଡିଆ ଭାଇମାନଙ୍କଠୁ ଏତିକି ତ ମୋର ଆଶା ଅଛି, ଆପଣ ମାନେ ଏଇ ଭିଡିଓ ମାଧ୍ୟମରେ ସବୁ କଷ୍ଟମର କେ ଜଣେଇବେ କି ସେ ମିଡିଆ କେନ୍ ହଦ ତକ, ମିଡିଆ ତ ନାଇଁ, ସ୍ପେସିଫିକ ସେ ୟୁଟ୍ୟୁବର ବଳରାମ ବାଗ ଅତାବିରା ଟିଭି କେନ୍ ହଦ ତକ ଆପଣ ମାନଙ୍କ ନାଁକେ ବି ସେ ବଦନାମ କରୁଛନ୍, ମିଡିଆର ଏଥିକ୍ସ କେ ଖରାପ କରୁଛନ୍। ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ।